बार सब लोग बोल दीजिए जय जगन्नाथ। ଆଜିର ଦିନ କିଛି ଆରମ୍ଭ ହେଉଛି ଆମର ଏଇ ସୁନ୍ଦର ପାହାଡ଼ ଆଉ ଏଇ ସୁନ୍ଦର ଜଙ୍ଗଲ, ଏଇ ସୁନ୍ଦର ନେଚରକୁ ନେଇକି ଆଜିର ଦିନ ଆମର ଷ୍ଟାର୍ଟ ହେଉଛି। ଆପଣମାନେ ଯଦି ଜାଣିନାହାନ୍ତି, କାଲି ଆମେ ଷ୍ଟେ କରିଥିଲୁ ଆମେ ଏଇ ପାହାଡ଼ ଉପରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କି କେଉଁ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଥିଲା ଆଉ କେଉଁ ଜାଗାରେ ଆମେ ରାତିରେ ଷ୍ଟେ କରିଥିଲୁ। ମାନେ ପାହାଡ଼ ଉପରେ ହିଁ ଷ୍ଟେ କରିଥିଲୁ। ଆଉ ପାହାଡ଼ ଉପରେ ମାନେ ବହୁତ ସାରା ପ୍ଲେସ୍ ଅଛି। ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ପ୍ଲେସ୍ରେ ଆମେ କାଲି ରାତିରେ ଷ୍ଟେ କରିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, କିଛି ଆମେ ଏମିତି ଜାଗାରେ କାଲି ରାତିରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଆଉ ତା ସହିତ ଯେମିତିକି ପାହାଡ଼ର ନେଚର, ତା ସହିତ ସାଇଡ଼୍ରେ ଦେଖିପାରୁଥିବ କେତେ ସାରା ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଜିର ଦିନ ବହୁତ ହି ଖୁସି ଲାଗୁଛି, କାରଣ ଆମ ଟ୍ରାଭେଲ୍ ଭିତରେ ଆମେ କେତିକେଳେ ଏମିତି ଏକ୍ସପିରିଏନ୍ସ ଟୋଟାଲି ବି କରିନୁ। ରହିଛୁ ନଦୀ କୂଳରେ ବି ପ୍ରଥମ ଏକ୍ସପିରିଏନ୍ସ ଥିଲା, ଆଉ ପ୍ରଥମ ଏକ୍ସପିରିଏନ୍ସ ବି ପାହାଡ଼ ଉପରେ ଆମେ ରହିଲୁ, ବହୁତ ହି ଖୁସି ଲାଗୁଛି। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ ସ୍ୱାଗତ। ମୋ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆଉ 2 ଦିନ ହେଲାଣି ମୋର କ'ଣ ହେଉଛି କେଜାଣି, ମୁଁ ବେଣୁସୁ ବେଣୁ 5ଟା, କେତେବେଳେ 3ଟା ଏମିତିକା ମୋର ନିଦ ଭାଙ୍ଗି ଯାଉଛି। ତାପରେ ଆଜି ଯେମିତିକି ମୋର 3ଟା ବେଳୁ ନିଦ ଭାଙ୍ଗି ଯାଇଥିଲା। 3ଟା ବେଳୁ ନିଦ ଭାଙ୍ଗି ସାରିଲା ପରେ ସକାଳୁ ସକାଳୁ ପଳେଇ ଆସିଲି ମାନେ ଆମ ଭ୍ୟୁକୁ ଏନ୍ଜୟ କରିବା ପାଇଁ। ତ ସକାଳୁ ସକାଳୁର ଭ୍ୟୁ କିଛି ବହୁତ ହି ମସ୍ତ ଭ୍ୟୁ ଥିଲା, ଯାହାକି ମାନେ ଦିଲ ଗାର୍ଡେନ ଗାର୍ଡେନ କରିଦେବ। ଆଉ ସକାଳୁ ସକାଳୁ ଯେମିତି ଦେଖିପାରୁଥିବ, ମୁଁ ଏଇଠି ଗାମୁଛାଟି ପକେଇ ଦେଇଥିଲି ଆଉ ନେଇ ଆସିଥିଲି ମୋ ଜ୍ୟାକେଟ ଆଉ ଘୁଡ଼ିବା ପାଇଁ ଗୋଟେ ଜିନିଷ ନେଇ ଆସିଥିଲି। ସକାଳୁ ସକାଳୁ ଏମିତିକା ସାଇଡ଼୍ରେ ମୁଁ ଶୋଇଥିଲି, ଯେମିତି ଦେଖିପାରୁଥିବେ ସାଇଡ଼୍ରେ କିଛି ନାହିଁ, ସାଇଡ଼୍ରେ ଘାଇ, ଘାଇ ପାଖରେ ପୁରା ମୁଁ ଶୋଇଥିଲି। ତ ସକାଳୁ ସକାଳୁ ଭ୍ୟୁକୁ ଏନ୍ଜୟ କରି ବହୁତ ହି ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ଯେଉଁ ସନରାଇଜ୍ର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଆଜି ଏଇ ଜଙ୍ଗଲ ଭିତରେ ଆପଣଙ୍କୁ ଦୁଇଟି ଫଳ ଗଛ ଦେଖିବାକୁ ମିଳିଯିବ। ତ ଯେମିତିକି ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇ ଫଳ ଗଛଟି ନାଁ କ'ଣ ମୁଁ ଜାଣିନାହିଁ। ଯେମିତିକି ଆପଣମାନଙ୍କୁ ଦେଖେଇ ଦେଉଛି, ଛୋଟ ଛୋଟ ଫଳ ହେଇଛି, ଯେମିତି ଦେଖିପାରୁଥିବେ ଛୋଟ ଛୋଟ ଫଳ, ବହୁତ ସାରା ଏମିତିକି ଛୋଟ ଛୋଟ ହେଇଛି ସବୁ। ତ ମୁଁ ଏଇ ଫଳର ନାଁଟି ଜାଣିନାହିଁ, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଜଣେଇ ପାରିନାହିଁ। ଆପଣମାନେ ଯଦି କେହି ଜାଣିଛନ୍ତି, ଦୟାକରିକି କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ ତା ସହିତ ମୁଁ ଗଛଟାକୁ ବି ଟିକେ ଡିଟେଲରେ ଦେଖେଇ ଦେଉଛି। ଯେମିତି ଦେଖନ୍ତୁ, ଗଛଟା କିଛି ଏମିତିକା ଆଉ ଫଳ ତାର କିଛି ଏମିତିକା ଛୋଟ ଛୋଟ ଫଳ ହେଇଛି। ଆଉ ତା ସହିତ ମୁଁ କେବେ ଭାବିନଥିଲି କି ଜଙ୍ଗଲ ଭିତରେ ମୋତେ ଡାଳିମ୍ବ ଗଛ ଦେଖିବାକୁ ମିଳିବ। ଯେମିତିକି ଆପଣମାନେ ଦେଖନ୍ତୁ ଡାଳିମ୍ବ ଗଛ, ତା ସହିତ ଡାଳିମ୍ବ ବି ହେଇଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଜଣେଇ ଦେଉଛି, ଜଙ୍ଗଲ ଭିତରେ ମୋର ପ୍ରଥମ ଏକ୍ସପିରିଏନ୍ସ ଡାଳିମ୍ବ ଗଛ। ଆଉ ଏମିତି ଫଳ ଗଛ ମୁଁ ଜଙ୍ଗଲ ଭିତରେ ବହୁତ କମ୍ ଦେଖିଛି, ବହୁତ କମ୍, ଟୋଟାଲି ବି ମୁଁ ଦେଖିନାହିଁ ବହୁତ ଫଳ ଗଛ। ଆଉ ଏମିତି ଫଳ ଗଛ ମୁଁ ଜଙ୍ଗଲ ଭିତରେ ଟୋଟାଲି ବି ଦେଖିନାହିଁ। ଆଉ ମୁଁ ଯେତିକିବେଳେ ଉତ୍ତରାଖଣ୍ଡ ଯେତିକିବେଳେ ଏଇ ଆଖପାଖ ଯେତେବେଳେ ଏଣ୍ଟ୍ରି କଲି, ତାପରେ ମୋତେ ରାସ୍ତା ପାଖରେ ଡାଳିମ୍ବ ଗଛ ଦେଖିବାକୁ ମିଳୁଛି। ତ ତାପରେ ଏଠି ମୋତେ ଜଙ୍ଗଲ ଭିତରେ ଦେଖିବାକୁ ମିଳିଲାନି। ତ ଚାଲନ୍ତୁ ପାଖକୁ ଯିବା, ଡାଳିମ୍ବଟିକୁ ଦେଖିବା। କିନ୍ତୁ ଡାଳିମ୍ବଟି ଯେହେତୁ ହେଇନାହିଁ, ତାକୁ ଛିଡ଼େଇ ପାରିବାନି, ଖାଲି ଖାଲିଟା ଡାଳିମ୍ବଟି ନଷ୍ଟ ହେବ। କିନ୍ତୁ ଚାଲ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବା। ଆଶା କରୁଛି ଆପଣମାନଙ୍କୁ ଜଙ୍ଗଲ ଭିତରେ କିଛି ଏକ୍ସପିରିଏନ୍ସ କିଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ଟା କରିଦେବେ, କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଚାଲ। ଆଉ ଯେମିତିକି ଦେଖନ୍ତୁ, ଏଇଟା ଟିକେ ରିସ୍କ ହେଇଯାଉଛି, କାରଣ ଡାଳିମ୍ବ ଗଛ ଦେଖିତେ ଗଲେ ଏଇଠି ସିଧା ଗୋଡ଼ ଖସିଲେ ମାନେ ଏଇଠି ତଳକୁ ପଳେଇବି। ତ ଟିକେ ଦେଖିକି ଆମକୁ ଯାଇତେ ପଡ଼ିବ। ଆଉ ତ ସେଥିପାଇଁ ମୁଁ କ୍ୟାମେରାଟି ଟିକେ ବନ୍ଦ କରିଦେଉଛି, କାରଣ ମୁଁ ପାଖକୁ ଯାଇସାରିଲା ପରେ ସେଫ୍ରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ପଳେଇ ଆସିଲି ଡାଳିମ୍ବ ଗଛ ପାଖକୁ, କିନ୍ତୁ ଦେଖି ଯାଇକି ମୋତେ ରହିତେ ପଡ଼ିବ, ନହେଲେ ମୋର ଡାଳିମ୍ବ ହେଇଯିବ। ତ ଚାଲ, ଯେମିତିକି ଦେଖନ୍ତୁ, ଆରେ ମୁଁ ଠିକ୍ସେ ଛିଡ଼ା ହେଇପାରିନି ବି, କାରଣ ପୁରା ଢଲାଣଟା ରହୁଛି ନା। ତ ଦେଖନ୍ତୁ କିଛି ଡାଳିମ୍ବ ଗଛ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଆଉ ଅନ୍ୟ ସାରା ସବୁ ଯେମିତି ଦେଖନ୍ତୁ ଫୁଲ ହେଇଛି ରେଡ୍ କଲର୍ର। ମୋ ଏକ୍ସପିରିଏନ୍ସ କିଛି ନେକ୍ସଟ ଲେବୁଲ୍ ଏକ୍ସପିରିଏନ୍ସ ଲାଗୁଛି। ଆଉ ଟିକେ ଜଷ୍ଟ ପାଚିଥିଲେ ଛଡ଼େଇକି ଖାଇଥାନ୍ତି। ଡାଳିମ୍ବ ଫଳ କିନ୍ତୁ ତିନି ତିନିଟା ଯୋଡ଼ିକି ହେଇଛି। ଆଉ ଚାଲନ୍ତୁ, ଏଠି ବେଶୀ ସମୟ ରହିବାଟା ଠିକ୍ ନୁହେଁ, ଆଗକୁ ଯିବା। ଆଉ କାରଣ ଏଠି ଯେମିତି ଦେଖିପାରୁଥିବେ ପୁରା ଗଡ଼ାଣିଟା, ଆଉ କିଛି ଏପଟ ସେପଟ ହବ, ମୋ ଡାଳିମ୍ବ ବାହାରିଯିବ। ତ ଚାଲନ୍ତୁ ଉପରକୁ ଯିବା ଏବେ। ଆଉ
ବର୍ତ୍ତମାନ ପଳେଇ ଆସିଲି କି ବ୍ରସ୍ କରିବାକୁ। ବ୍ରସ୍ କରିସାରିଲା ପରେ କ'ଣ ଦେଖି ଦୁଇଟା ଖାଇବା, ଖାଇସାରିଲା ପରେ ତାପରେ ଆଗକୁ ବାହାରିବା।
ବର୍ତ୍ତମାନ ଟାଇମ୍ ହେଲାନି 11ଟା ପାଖାପାଖି, ମାନେ ଖରା ପ୍ରବଳ ଜୋରସେ ହେଲାଣି। ଆମକୁ ଦେଖିକି ୟା ଭିତରେ ବାହାରିତେ ପଡ଼ିବ, ନହେଲେ ଆଜି ଆଉ ଅଧିକା କିଲୋମିଟର କଭର କରିବାନି, କମ୍ର ହିଁ ରହିଯିବା। ତ ଚାଲ, ଖରା ଜୋରସେ ପକେଇଲାଣି, ଟିକେ ଛାଇକି ଯିବା। କ'ଣ ଦୁଇଟା ରାନ୍ଧିବାନି ତ ବିସ୍କୁଟ ଫିସ୍କୁଟ ବଗେରା ଖାଇଦେଇକି ବାହାରିବା, କାରଣ ରାନ୍ଧିଲେ ଅଧେ ଟାଇମ୍ ଏଇଖିଣା ଲାଗିଯିବ। ଯଦି ବେଣୁସୁ ରାନ୍ଧିଥିଲେ ଅଲଗା କଥା ହେଇଥାନ୍ତା, କାରଣ ଆମର ଏଇଖିଣା ଭିଡ଼ିଓ ଅପଲୋଡ଼ିଂ ଚାଲିଥିଲା। ତ ଭିଡ଼ିଓ ଅପଲୋଡ଼ିଂ ସରିଗଲା, ତାପରେ ଆଗକୁ ବଢ଼ିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏଇଖିଣା ବିସ୍କୁଟ ଖାଇବା। ବିସ୍କୁଟ ଖାଇସାରିଲା ପରେ ଆଗକୁ ବଢ଼ିବା, ଆଗରେ ଦେଖିକି କ'ଣ ଗୋଟେ ତିଆରି କରିବା। ଆଉ ଆପଣମାନେ ତ ଦେଖିଲେ ତ କାଲି ଆମେ କେଉଁଠି ଥିଲୁ ଆଉ ଆମ ସାଇକେଲ ଗୁଡ଼ିକ କେଉଁଠି ଥିଲା, ଆପଣମାନେ ଥରଟେ ଦେଖନ୍ତୁ। ଆମେ ଥିଲୁ ପାହାଡ଼ ଉପରେ, ଆମ ସାଇକେଲ ଅଛି ପାହାଡ଼ ତଳେ। ତ ବର୍ତ୍ତମାନ ଚାଲନ୍ତୁ, ପ୍ୟାକିଂ ସବୁ ଜିନିଷପତ୍ର କରିବା। ପ୍ୟାକିଂ କରିକି ମୁଁ ସାଇକେଲଟାକୁ ତଳକୁ ନେଇଯିବି। ତଳେ ମୋବାଇଲ ଫୋବାଇଲ ସବୁ ଚାର୍ଜ ବସିଛି। ଚାଲନ୍ତୁ, ପ୍ୟାକିଂ କରିସାରିଲା ପରେ ତାପରେ ଦେଖେଇଦେବି। ତାହେଲେ ଆଗେ ସାଇକେଲ ଲଗେଜ ଗୁଡ଼ିକ ବାନ୍ଧିଦେବା। ଆଉ ଶେଷ ଥର ପାଇଁ ଏଇ ସୁନ୍ଦର ଜାଗାକୁ ବାଏ ବାଏ କରିଦେବା, କାରଣ ଆଗକୁ ଆହୁରି ଆମେ ବଢ଼ିବାର ଅଛି। ଦେଖିବା କେତେ ସମୟ ଭିତରେ ଆମେ ବାହାରୁଛୁ। ଆମର ତ ଚାର୍ଜ ବସୁଛି ତଳେ। ତ ବର୍ତ୍ତମାନ ଯେମିତି ଦେଖିପାରୁଛୁ, ଆରେ କ୍ୟାମ୍ପିଂ ଟେଣ୍ଟ ଖୋଲିଲାଣି, ଖୋଲିଦେବ ନା କ'ଣ? କ୍ୟାମ୍ପିଂ ଟେଣ୍ଟ ଯେତେ ଜଲ୍ଦି ଭାଙ୍ଗିତେ ପଡ଼ିବ। ଆଉ ଏଠି ଯେମିତି ଦେଖିବାର ଗାଈ ଗୋରୁ ସବୁ ଚରୁଛନ୍ତି ପାହାଡ଼ ଉପରେ। ଆଉ ଚାଲ, ଆମେ ଆମ ସଫରକୁ ଆଗେଇ ଯିବା। ଟିକେ ଆଗେଇବାନି ତ ଏଖିଣା ଟିକେ ଚାର୍ଜ ବସୁଛି, ଚାର୍ଜ ବସି ସାରୁ, ତାପରେ ଆଗେଇବା। ଆଉ ଚାଲ, ଖରା ବି ଦେଖନ୍ତୁ କେତେ ଜୋରସେ ହେଇଛି। ଉଫ୍। ଆମ ରାସ୍ତା ଦେଖନ୍ତୁ, ଉଠାଣଟା କେଉଁଠି, ସେପଟ ସାଇଡ଼ରୁ ଉଠି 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 ଏପଟ ଦେଇକି ପୁଣି ଏପଟ ଦେଇକି ପୁଣି ଉଠି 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 ଏପଟ ଦେଇକି ପୁଣି ବୁଲିବୁ। ପାହାଡ଼ ରାସ୍ତା କିଛି ଏମିତିକା, ସାପ ରଙ୍ଗ ଖାଲି ବୁଲିବୁ ଉପରକୁ। ଆଉ ଯେତେବେଳେ ଖସିବୁ ସାପ ଭଳିଆ ବି ଖସିବୁ। ସାପ ସେଠି ଖେଳ ଜମତେ ଇଏ ସେଇଟା, ଯେଉଁଠି ସାପ ଖାଇବେ ସେଇଠି ଖସିବୁ, ଯେଉଁଠି ସାପ ନ ଖାଏ ସିଧା ଉଠୁଥିବୁ। ଚାଲ, ଆଗକୁ ବଢ଼ିବା। ଆଉ ତଳକୁ ତ ଯିବା ତ ଯିବା, କିଛି ଗୋଟେ ଆଡ଼ଭେଞ୍ଚରସ୍ କରିକି ଯିବା। ଯେମିତି କାଲି ରାତିରେ ଆମେ କିଛି ଗୋଟେ ଆଡ଼ଭେଞ୍ଚର କଲୁ କି ପାହାଡ଼ ଉପରେ କ୍ୟାମ୍ପିଂ ଟେଣ୍ଟ ମାରିକି ରହିଲୁ, ଯେମିତିକି ପୁରା ଜଙ୍ଗଲଟା ପାହାଡ଼ ଏଇ ଉପରୁ ତଳ ଯାଏ ସାଇକେଲ ଚଲେଇକି ନେବା। ଏଇ ଉପରେ ସାଇକେଲ ପବନ ଲାଗୁଛି ପଡ଼ିଲା, କାରଣ ସାଇକେଲ କିଛି ନା। ଚାଲ, ଏଇ ଉପରୁ ସିଧା ତଳକୁ ନେଇକି ଯିବା ସାଇକେଲ ଚଲେଇକି। ତ ବର୍ତ୍ତମାନ ମୁଁ ତ କ୍ୟାମେରା ଧରିକି ଆଉ ସାଇକେଲକୁ ତ ତଳକୁ ନେଇପାରିବିନି, କାରଣ ବ୍ରେକ୍ ଚାପିବି ନା ଏଠି କ୍ୟାମେରା ଧରିବି। ସେଥିପାଇଁ ସତ୍ୟ ଆଇଲାଣି, କ୍ୟାମେରା ଧରିବ। ବର୍ତ୍ତମାନ ଆମେ ଆସିକି ଏଇଠି ସାଇକେଲ ଯେମିତି ଦେଖିପାରୁଛ ଦୁଇଟି ରହିଛି, ଆଉ ସବୁ ସାଇକେଲ ଉପରୁ ଆସିଛି। ଆଉ ସବୁ ଲଗେଜ ପତ୍ର ଏଇଠି ରଖିକି ଏଇ ମଉସା ଦୋକାନ ଅଲରେଡ଼ି ବନ୍ଦ ହେଇଗଲାଣି, ଆମେ ଟିକେ ବସୁଛୁ। ଚାଲନ୍ତୁ ଆଗକୁ ଦେଖିବା କେତେ କିଲୋମିଟର ଆଜି କଭର କରିବା। ମୋତେ ଲାଗୁନି ଆଜି ବେଶୀ କିଲୋମିଟର କଭର କଲା ରକମ। ହାଇଏଷ୍ଟ ଆଜି 10ରୁ 15 କିଲୋମିଟର କଭର କରିବୁ। କାଲି ଆମେ 30 କିଲୋମିଟର ପାଖାପାଖି କଭର କରିଦେଇଥିଲୁ। ଦେଖିବା ଭଗବାନଙ୍କ ଦୟା। ଆଉ ଚାଲ। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଟେବୁଲ ସାରା କେହି ନାହାନ୍ତି, ସବୁ ପଳେଇଲେଣି 2 ଜଣ। ବର୍ତ୍ତମାନ ସତ୍ୟର ଆଉ ମୋର ଏଖିଣା ଆଗକୁ ବାହାରିବା। ଆଉ ଯେମିତି ସାଇକେଲ ଦୁଇଟା ମୋତେ ରେଡ଼ି। ଆଉ ଆମକୁ ଏଇ ଅଙ୍କଲ ଜଣକ ବହୁତ ସାହାଯ୍ୟ କରୁଛନ୍ତି, ତ ଆପଣଙ୍କୁ ଦେଖେଇ ଦେଉଛି। धन्यवाद अंकल जी इतना हेल्प करने के लिए। ठीक है, कब आएंगे तो मिलेंगे फिर। जी जी, जय भोलेनाथ।
प्यारे बच्चों, साइकिल सीधे कर, साइकिल सीधा करना।
କୋଉଠି ଗାଡ଼ି ଆସିଛି, ଗାଡ଼ି ଆସିଛି।
कमांडर लीडर लीडर। और फिर प्यारे बच्चों,
ऐसा नहीं है, सावधान पोजीशन में पीछे हाथ नहीं होता बे, क्या गुंडा है।
प्यारे बच्चों, साइकिल आगे टेक चल चल ना।
ଆରେ ଗଡ୍! ରାସ୍ତାରେ ଗଲାବେଳେ ଗୋଟେ ଅଜବ ଜିନିଷ ଦେଖିଲି, ମାନେ ଏଠିକାର ଲୋକମାନେ ବହୁତ ଯୁଗାଡ଼ୁ ଲୋକ। ଆଉ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ପାଣି ଟାଙ୍କି, ମାନେ ପୁରା ଫୁଲ୍ ପାଣି ଟାଙ୍କି ଯେଉଁଟା ଟ୍ରାକ୍ଟରରେ ବସିକି ଯାଏ ସେଇଟା। ଆଉ ତାକୁ କାଟି ଦେଇଛନ୍ତି ମଝିରୁ, କାଟି ଦେଇକି ତାକୁ ପିଚ ପାଇଁ ପୁରା ବନେଇଛନ୍ତି। ଆଉ ଯେମିତିକି ଏପଟେ ଦେଖନ୍ତୁ, ପାଣି ଟାଙ୍କିରେ ଯେଉଁ ଆସେ ପାଇପଟା, ସେଇ ପାଇପଟା ତାକୁ ମଝିରୁ କାଟି ଦେଇକି। ବର୍ତ୍ତମାନ ଟାଇମ୍ 3ଟା ହେଇତ ବସିଲାଣି। ତ 3ଟା ଭିତରେ ଦେଖିପାରୁଥିବ କୋଉ ବୋଧେ ପବନ ଖାଲି ବିଞ୍ଚୁଛି। ଆଉ ତା ସହିତ ଯେମିତି ଦେଖନ୍ତୁ, ଆମେ କିଛି ଏଇ ଯେଉଁ ପାହାଡ଼ ଉପରେ ଦେଖୁଛନ୍ତି, ଏଇ ପାହାଡ଼ ଉପରେ ଆମେ ବ୍ଲର ହେଇଗଲା ରେ, ଏଇ ପାହାଡ଼ ଉପରେ ଆମେ ରାତିରେ ଷ୍ଟେ କରିଥିଲୁ। ରାସ୍ତାରେ ଗଲାବେଳେ ଯେମିତି ଦେଖନ୍ତୁ, ପଥରରେ ପୁରା ଏଜବେଷ୍ଟ ତିଆରି ହେଇଛି ଘରଟି, ଉପରେ ପୁରା ପଥରର ଷ୍ଟ୍ରକ୍ଚର ଦିଆଯାଇଛି, ପୁରା ଘରଟି ପଥରରେ ପୁରା ତିଆରି। ଆଉ ଇଏ ପଥର କେତେ ବର୍ଷ ପୁରୁଣା ମୋତେ ତ ଜଣା ନାହିଁ। ରାସ୍ତାରେ ପୁଣି ଯେମିତି ଦେଖ, ପମ୍ପର ବାଡ଼ି ଖସି ପଇଲା। ଏଇଟାକୁ ଏଇଠି ନଟରେ ଲଗେଇଦେବା। ଆଉ ଏଇଟା କିଛି ନଟ୍ ସିଷ୍ଟମରେ ଏମିତି ଲାଗିଗଲା। ଆଉ ତା ସହିତ ଚାଲନ୍ତୁ ଆଗକୁ ବଢ଼ିବା। भैया, वो जो पत्थर का जो घर है ना, ऊपर वाला पत्थर, वो पत्थर कितना साल का पुराना होगा?
कौन सा?
वो जो छत के ऊपर जो पत्थर का घर होता है ना।
वो बहुत साल पुराना हुआ है।
आपको पता नहीं है कितना साल होगा मैक्सिमम?
जो वो
बहुत पुराने हैं।
बहुत पुरानी है।
बुजुर्ग, जब हमारे बुजुर्ग रहे पहले के बुजुर्ग।
अच्छा, thank, ठीक है, चलते हैं, बाय। चलो, चल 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 चल। ମର୍ସିଡିଜ ରେ। ତ ଆମକୁ ଗୋଟେ ଏଇ ଜାଗାରେ କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ପାହାଡ଼ ଏରିଆରେ ଏତେ ଦିନ ପରେ ଆମକୁ ସାଇକେଲ ଦେଖିବାକୁ ମିଳିଲା। रुको रुको रुको, आप नीचे थे ना?
हाँ।
साइकिल तुम पहाड़ों में ऐसे ही चलाते हो या कभी कभार आसपास चलाते हो?
हम घूमने आते रहो डेली।
डेली घूमने आते हो? ये एक दिन में कितना किलोमीटर करते हो डेली घूमते हो?
आ जाते हैं ऊपर।
ऊपर तक जाते हो, फिर से नीचे?
आ जाते हैं, हाँ।
चढ़ाने में कोई कष्ट महसूस नहीं होगा?
नहीं, आदत बन गई।
आदत बन गई। क्या बढ़िया बात है। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମାନେ ଏପଟେ ଉତ୍ତରାଖଣ୍ଡରେ ଏଇଟା कौन सी गाँव है?
ये अभी तल्ली में रही।
ତଲ୍ଲିମଲେଇ।
हाँ, ऊपर मल्ली मेरे आ जाएगा।
ଆଚ୍ଛା, ତ ଯେମିତି ଦେଖିପାରୁଥିବ, ଏ ଆମର ତଲ୍ଲିମଲେଇ ଗାଁରେ କ'ଣ କହୁଛନ୍ତି ମୁଁ ବି ପାଠ ପଢୁନି, ଯାହା ପାରେ ତା କହିଦେଉଛି। ତ ସେଠି ଆମର ପିଲାମାନେ ଯେମିତି ଦେଖିପାରୁଥିବେ, ସାଇକେଲ ନେଇକି ସବୁ ଯିବା ଆସିବା କରୁଛନ୍ତି। भैया ଏଠିକା ପିଲାମାନେ ଯେମିତିକି, आपका साइकिल कैसे रिपेयर करते हो, एक बार बता दीजिए हमारे ऑडियंस को।
हम पे सब चीज है, पाना वाना वगैरह, जिसका सामान लगता है वो।
पंचर पंचर खुद ही लगा लेते हो?
हाँ, वो सब खुद कर लेते हैं।
अब जो जरूरी जो नट बोल्ट का पड़ेगा तो बॉल बेरिंग का?
हाँ, वो वहाँ से लेके यहाँ लगा लेंगे।
लगा लेंगे।
हाँ।
अच्छा, बहुत ही बढ़िया। बहुत दिन के बाद अभी तक पहाड़ों में एक भी साइकिल नहीं दिखा है सिवाला तुम्हारे दो साइकिल के अलावा। पहाड़ में इतना साइकिल नहीं यूज होता है ना?
उतना कम ही होता है।
जी। तो आपसे मिलकर बहुत ही अच्छा लगा।
हाँ, धन्यवाद।
फिर कब मिलेंगे?
फिर मिलेंगे, आपके ब्लॉग में मिलेंगे आप।
जी, जरूर।
नीचे को आओगे तब मिल सकते।
हाँ, मिल सकते हैं आप जी आओगे।
ତ ଚାଲ ଆଗକୁ ବଢ଼ିବା।
हाँ।
ପିଲାମାନଙ୍କ ସହିତ କଥା ହେଇକି ବହୁତ ही ଭଲ ଲାଗିଲା। चलो, हमारा लैंग्वेज आपको पता चल रहा है क्या?
ना, उतना नहीं चल रहा।
हम उड़िया में बात करते हैं। हम उड़ीसा।
हाँ, मुझे पता ही है, हाँ।
हाँ, ତ ଚାଲ ଆଗକୁ ବଢ଼ିବା। एक बार सब लोग बोल दीजिए ଜୟ ଜଗନ୍ନାଥ। ଯେମିତି ଦେଖିପାରୁଥିବେ, ପିଲାମାନେ ଆମ ସହିତ ପୁରା ଚାଲିଛନ୍ତି, କାରଣ ଆଗରେ ଗୋଟେ ଛୋଟ ମାର୍କେଟ ପଡ଼ିବ ତାଙ୍କର। ଦେଖନ୍ତୁ, ଏଇଠି କିଛି ଆମର ଆମେ ଏତେ ଉଞ୍ଚାକୁ ପଳେଇ ଆସିଛୁ, ଖାଲି ଉପରେ ଖାଲି କୁହୁଡ଼ି କୁହୁଡ଼ି ବାଦଲ ଦେଖାଯାଉଛି। ମାନେ ଆମର ଭାଇ ଯେମିତି ବସୁଛନ୍ତି, ଆମକୁ ବର୍ତ୍ତମାନ ରାସ୍ତାରେ ଦେଖିଲେ, ଦେଖି ତାପରେ ଆଗକୁ ଆସି ସାରିଲା ପରେ କହିଲେ, କୋଲ୍ଡ ଡ୍ରିଙ୍କସ୍ ଅଫର୍ କଲେ କି କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇଦିଅ। କ'ଣ କରିବା, ଲୋକଙ୍କର ଭଲ ପାଇବା ମିଳୁଛି, ମନା ତ କରିହେବନି। କୋଲ୍ଡ ଡ୍ରିଙ୍କସ୍ ପିଇକି ଆଗକୁ ଯିବା ଆଉ।
ज्यादा लोग आते हैं ये समझ।
ठीक है, आते हैं। ठीक है, ओके। ठीक है, thank you. भैया,
बद्रीनाथ, केदारनाथ।
हम अभी जा रहे हैं बद्रीनाथ, बद्रीनाथ से तुंगनाथ, तुंगनाथ से केदारनाथ। ଯାଉ, ଉତ୍ତରାଖଣ୍ଡରେ ଏମିତିଆ ଭଲ ପାଇବା ମିଳିଲା। ଆଉ ଆଗକୁ ଚାଲନ୍ତୁ ବଢ଼ିବା, ଦେଖିବା ଆଜି ରାତି ପର୍ଯ୍ୟନ୍ତ କେତେ ଆମେ କିଲୋମିଟର କଭର କରୁଛୁ। ଆଉ ବର୍ତ୍ତମାନ ଆମକୁ ଏଖିଣା 1 କିଲୋମିଟର ପର୍ଯ୍ୟନ୍ତ ଏଖିଣା ଗଡ଼ାନି ଦେଖିବାକୁ ମିଳିଛି। ଦେଖିବା, ଭଗବାନ ଜାଣନ୍ତି, 1 କିଲୋମିଟର କି କମ୍ ବାଟରେ ହିଁ ସରିଯିବ। ଏଇଟା ଟିକେ ଶାନ୍ତି ଲାଗୁଛି। ଇଏ ଯେଉଁ ଶାନ୍ତି ଆଉ କୋଉଠି ମିଳିବନି, ସ୍ୱର୍ଗରେ ରହିଲା ରକମ ଲାଗୁଛି, କାରଣ ଯୋଉଦିଆ ଗଡ଼ାଣିର ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଉଠାଣି ଆସିଗଲା ଯେମିତିକି। ଇଏ କିଏ ରେ? ଜୟ ଭୋଲେନାଥ। ଆମେ ଆସି ପହଞ୍ଚିଗଲୁ ଦ୍ୱାରାଘାଟ। ତ ଯେମିତି ଦେଖିପାରୁଥିବେ, ଦ୍ୱାରାଘାଟର କିଛି ମନ୍ଦିର କିଛି ଏମିତିକା। କିନ୍ତୁ ଆମେ ଏଖିଣା ଦ୍ୱାରାଘାଟ ଯିବୁନି, କାରଣ ଆମକୁ ଆହୁରି ଆଗକୁ ଜର୍ଣ୍ଣି ଲମ୍ବା ଅଛି। ଆଉ ଦ୍ୱାରାଘାଟ ତ ଯେମିତିକି ପଛଆଡ଼େ ଜଣେ ଭାଇ ବି କହିଥିଲେ, ମୁଁ କହିଲି ନାଇଁ, ଆପଣମାନଙ୍କୁ ବୋର୍ଡ଼ ଦେଖିଲେ ବୋର୍ଡ଼ରେ ହିଁ କହିଦେବି।
ଆଉ ବର୍ତ୍ତମାନ ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଆମକୁ ATM SBIରେ ଦେଖିବାକୁ ମିଳିଲା। ଆମର ଗଲେଣି ସତ୍ୟ ଭାଇ ପଇସା ଉଠେଇବାକୁ। ପଇସା ଉଠେଇକି ଆସନ୍ତୁ, ତାପରେ ଆଗକୁ ବଢ଼ିବା। ଆଉ ଏବେ ଆମେ ପହଞ୍ଚିଯାଇଛୁ। କ'ଣ ପରିବା ଦୁଇଟା ଦେଖିକି କିଣିବା। ଏଠି ତ କିଛି ଫ୍ରୁଟ୍ସ ବିକ୍ରି ହେଉଛି, ତ ଦେଖିବା ପରିବା କ'ଣ କିଣା ହେଉଛି। ଆଉ କାହିଁ, କୋଉଠି ହଜିଥିଲୁ?
ଆଉ 200 ମିଟର ପାଖରେ ଥା ଅଛ। କହୁଛ।
କାହିଁ, କ'ଣ କହିଲୁ କହୁନୁ?
ତମେ ଆମ ଏଠୁ ନେଇଥିଲେ ମାନେ ଟିକେ ପାଖରେ ଅଛ। ଆମେ ତମେ ଦେଖୁଛୁ, ତମେ ଆମ ଆଖରେ ଆଖରେ ଯାଉଛ ବୋଲି। ତମେ ଭାବିଛ ଆମେ 2 କିଲୋମିଟର ପଛରେ ଆଉ।
ଆମେ ପଛ କଥା କହିନୁ, ଆମେ କହିଲୁ ଯୋଉଠି ଅଛ ସେଇଠି ପଚାରିକି ଆସ।
ଆମେ ତ ଏଠି ପଚାରିଲୁ।
କ'ଣ କହିଲେ?
ତାକୁ କହିଲୁ ପଛରେ କୋଉଠି ଭର୍ତ୍ତି।
ହଁ, କହିଲେ ବା ଭାଇ ଆମର।
ଆମେ ତ ପଛରେ ପଚାରିଲୁ, ସେ କହିଲେ ଆଗକୁ 4 କିଲୋମିଟର ଦ୍ୱାରହାଟ ଗଲା ପରେ।
ହଁ, ଦ୍ୱାରଘାଟ ତ ମେନ୍ ମାର୍କେଟ।
ହଁ, ସେଇଠିକି ଯିବା।
ଆଜି ତ ଦ୍ୱାରଘାଟ ଲଗେଇବା ଯେମିତି ହେଲେ। ଦ୍ୱାରଘାଟ ପାଖରୁ 19 କିଲୋମିଟର ଡାଉନ୍। ହଉ ଚାଲ ଦେଖିବା କ'ଣ ଅଛି ଆଗକୁ। ଆଉ ରାତି ପାଇଁ ମାର୍କେଟିଂ ଆମର ହେଇଗଲା, ଯାହାକି ଆପଣମାନେ ଦେଖନ୍ତୁ।
କିଛି ମତଲବ ନାହିଁ।
ଏଇଟା ହେଉଛି ଆଳୁ ଅଛି, ଯେମିତି ଟିକେ ଗୋଟେ ଦେଖିପାରୁଥିବେ, ଆଳୁ ପିଆଜ ୟା ଦେହରେ ଅଛି। ଆଉ ଏଇଟାରେ ଚାଉଳ ଅଛି। ଚାଉଳ ଆମର ନଥିଲା, ସେଥିପାଇଁ ଚାଉଳ ବି କିଣିନେଲି। ଏପଟେ ଚାଉଳ ରେଟ୍ ତ 50 ଟଙ୍କା ଲେଖେ। ଆରେ ଭାଇ, ଏପଟେ ଚାଉଳ ନଷ୍ଟ କରୁଛନ୍ତି ରେ। ମାର୍କେଟିଂ ସବୁ ସରିଲା, ଚାଲନ୍ତୁ ଆଗରେ ଦେଖିକି କୋଉଠି ଗୋଟେ ଆଗରେ କୋଉ ଜାଗାଟା କହିଲେନି ସେ ମାର୍କେଟର, ଦ୍ୱାରିକା ନା କ'ଣ? କିନ୍ତୁ ଆଗକୁ କୋଉଠି ରାସ୍ତା ଦେଖିକି ରହିବା, ରହିକି ଖାଇବା ପିଇବା ତିଆରି କରିବା। ଆଉ ବର୍ତ୍ତମାନ ଏଇ ଗଛ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଉତ୍ତରାଖଣ୍ଡର ଏଇ ଗଛ ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଓ କାଶ ଏମିତିଆ ଗଛ ଆମ ଓଡ଼ିଶାରେ ଥାନ୍ତା। ଆଶା କରୁଛି ଏମିତିଆ ଗଛ ଓଡ଼ିଶାରେ ଥିବ ବୋଲି। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଓଡ଼ିଶାରେ ଏମିତି ଗଛ ଦେଖିବାକୁ ମିଳୁଛି କି ମିଳୁନି। ଆଉ ଆପଣଙ୍କୁ ଉତ୍ତରାଖଣ୍ଡରେ ଦୁଇଟି ନମ୍ବର ପ୍ଲେଟ୍ର ବ୍ୟବହାର ହେଉଛି, ଯେମିତିକି ଆପଣମାନଙ୍କୁ ପୁରା ସାମ୍ନାରେ ଦେଖିଦେଉଛି। ଫ୍ରଣ୍ଟରେ ଦେଖିପାରୁଥିବେ UA ମାନେ ଉତ୍ତରାଖଣ୍ଡ, ଆଉ ଗୋଟେ ଅଛି UK, ଯେମିତିକି ସାମ୍ନାରେ ଆସୁଛନ୍ତି ଦେଖନ୍ତୁ। ତ ଉତ୍ତରାଖଣ୍ଡରେ ଏମିତି ଦୁଇଟି ନମ୍ବର ପ୍ଲେଟ୍ର ବ୍ୟବହାର ହେଉଛି, ପୁଣି ହାଇ ସିକ୍ୟୁରିଟି ରୂପରେ। ତ କିଛି ଏମିତିକା ଅଛି ସିନ୍। ଆଉ ଯେମିତି କି ସକାଳୁ ଖାଇବା ପାଇଁ ଆମେ ଉପାସରେ ରହୁଛୁ, ଖାଇବା ପାଇଁ ଆମକୁ ତିଆରି କରିବାକୁ ପଡ଼ୁଛି। ତ ତା ଫଳରେ ଆମେ ନେଇଗଲୁ ବ୍ରେଡ଼୍ ନେଇଗଲୁ ଆଉ ଜାମ୍ ବି ନେଇଗଲୁ। ଆଉ ଚାଲ, ବ୍ରେଡ୍ ଜାମ୍। उड़ीसा से?
उड़ीसा से।
जी। ତ ବ୍ରେଡ୍ ଜାମ୍ ନେଇଗଲୁ। ସକାଳୁ ଖାଇକି ତ କିଛି ସମୟ ସାଇକେଲ ଚଲେଇ ହବ।
अब कहाँ जा रहे हो?
उड़ीसा से आ रहे हैं, जा रहे हैं 12 ज्योतिर्लिंग चार धाम।
चलो।
जय जगन्नाथ।
माता जय हो तुम्हारी, धन्यवाद।
Thank you.
जय हो।
धन्यवाद।
जाओ बेटा जाओ, शाबाश। इसी उम्र में जाना चाहिए, हम तो बूढ़े हो गए अब।
जी।
कितने बार कर रहे हैं, वो हो ही नहीं पा रहा है, फिर अब चल नहीं पा रहे हैं।
ये है।
ये उम्र में गए तो अभी वो है ना शरीर में जान, जाना चाहिए। ठीक है, ठीक है बेटा, ठीक है।
ଚାଲ ଚାଲ ଚାଲ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି। ଆଉ जी।
हाँ, केदारनाथ, बद्रीनाथ, इधर उत्तराखंड में बहुत सारी जगह जाना।
कितने दिन हो गए?
50।
जी, रिकॉर्ड हो रहा है अभी। हर हर महादेव भैया, हर हर महादेव। मेरा नाम है आशीष कुमार जी।
मैं अभी अभी स्टार्ट किया हूँ। हाँ।
Thank you, thank you. Har Har Mahadev. ତ ଯେମିତି ଦେଖିପାରୁଥିବେ, ରାସ୍ତାରେ ଆମର ବହୁତ ସାରା ଭାଇ ବି ଦେଖାଯାଉଛନ୍ତି, ବହୁତ ସାରା ମୋଟିଭେଟ୍ ବି କରୁଛନ୍ତି। ତ ଏମିତି ମୋଟିଭେଟ୍ କରନ୍ତୁ, ଏମିତି ଆମେ ଆଗକୁ ବଢ଼ି ଚାଲିବା। ବର୍ତ୍ତମାନ ଆମକୁ ଦ୍ୱାରଘାଟ ଟାଉନ୍ ପୁରା ପଡ଼ିଗଲାଣି, ଯେମିତି ଦେଖିପାରୁଥିବ କେତେ କେତେ ବଡ଼ ଟାଉନ୍ ପୁରା। ମାନେ ଏପଟେ ପାହାଡ଼ ଉପରେ ସବୁ ବନଉଛନ୍ତି ଘର, ସେଥିପାଇଁ ଟାଉନ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। क्या बद्रीनाथ के लिए रास्ता किधर है? ये सीधा ढलान है। ଏଇ ବାଟେ କ'ଣ ରାସ୍ତା?
Turn right onto National Highway 109.
ଆଉ କ'ଣ କହିବି? ଗୁଗଲ ମ୍ୟାପ୍ ତ କହିସାରିଲାଣି, ଆଉ ମୁଁ କ'ଣ କହିବି? ଆଉ ଆମେ ଆସି ପହଞ୍ଚିଗଲୁ ଦ୍ୱାରଘାଟ ମୃତ୍ୟୁଞ୍ଜୟ ଟେମ୍ପଲ, ଯେମିତିକି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଯଦି ଆସୁଛନ୍ତି ଉତ୍ତରାଖଣ୍ଡ, ନିହାତି ଦ୍ୱାରଘାଟ ବୁଲିକି ଯାଆନ୍ତୁ। ତ ଚାଲ ଭିତରକୁ ଯିବା, ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବା, ତାପରେ ଭିତରେ ଖୋଲିବା।
पूरा पत्थर में बनाया गया।
ମାନେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମେ ଦ୍ୱାରାଘାଟ ଆଉ ମୃତ୍ୟୁଞ୍ଜୟ ମନ୍ଦିର ପାଖରେ ଅଛୁ। ଆଉ ଯେମିତି ଦେଖିପାରୁଥିବେ, ପୁରା କେଦାରନାଥ ଭଳି ପୁରା ଷ୍ଟ୍ରକ୍ଚର ଦିଆଯାଇଛି। ଆଉ ଏପଟ ସାଇଡ଼ରେ ଯେମିତି ଦେଖିପାରୁଥିବେ, ଛୋଟ ମନ୍ଦିର ଅଛି। ତାପରେ ଭଗବାନଙ୍କୁ ଦର୍ଶନ କରିବା। ହର ହର ମହାଦେବ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଦ୍ୱାରାଘାଟ ମନ୍ଦିର ଭିତରେ କିଛି ଏମିତି ଅଛି, ଭଗବାନ ସ୍ଥାପନ କରାଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ଫ୍ରଣ୍ଟରୁ। ହର ହର ମହାଦେବ। ଯେମିତି ଫ୍ରଣ୍ଟରେ ଦେଖିପାରୁଥିବେ, ଲୋକମାନଙ୍କ ବସିବା ପାଇଁ ବି ବହୁତ ସାରା ସୁନ୍ଦର ମାନେ ଛୋଟ ପଥରର ଘର ଟାଇପ୍ର ବନାହେଇଛି। ଆକ୍ଚୁଆଲି ସିରିୟସଲି କହୁଛି, ଉତ୍ତରାଖଣ୍ଡରେ ଯେତିକି ବି ମନ୍ଦିର ଅଛି ସବୁ ଏମିତି ସେମ୍ ଷ୍ଟ୍ରକ୍ଚରର। ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ, ଯେମିତିକି ଏହି ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି, ଯାହାକି ଏଇଟା ସମ୍ପୂର୍ଣ୍ଣ ଭାବରେ ଉପରେ ଯେମିତି ଦେଖିପାରୁଥିବେ ଭାଙ୍ଗି ଯାଇଛି। ଆଉ ତଳେ ଯେମିତି ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଭଗବାନ ହିଁ ନାହାନ୍ତି। ଆପଣମାନଙ୍କୁ ଯାଇକି ଭିତରେ ଦେଖିଦେଉଛି। ଏଠି ରହିବା ପାଇଁ କାହାର ଗୋଟେ ଜାଗା ସ୍ୱତନ୍ତ୍ର କରାଯାଇଛି, ଆଉ କିନ୍ତୁ ଭଗବାନ ନାହାନ୍ତି। ଏ ମନ୍ଦିରଟା ଯେହେତୁ ଭାଙ୍ଗି ଯାଇଛି, ସବୁ ସେଥିପାଇଁ ଭଗବାନଙ୍କୁ ରଖୁନାହାନ୍ତି। ଆଉ ଉପର ସାଇଡ଼ରେ ବି ଆଉ ଗୋଟେ ମନ୍ଦିର ଅଛି, ତାର ବି ଯେମିତି ଦେଖିପାରୁଥିବ ଉପରେ ପୁରା ଭାଙ୍ଗି ଯାଇଛି। ହେଲା ନା କ'ଣ, ଯେମିତି ଦେଖନ୍ତୁ ପାହାଡ଼ ଉପରେ ପୁରା କୁହୁଡ଼ି ପୁରା ଜମି ଯାଇଛି, ମେଘ ବି ଆସିଲାଣି। ଚାଲ ଆଗକୁ ବଢ଼ିବା। ଆପଣମାନଙ୍କୁ ମନ୍ଦିରଟି ବହୁତ ହି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ଚାଲ ଆଗକୁ ବଢ଼ିବା। ଆଉ ଯେମିତିକି ଆପଣମାନେ ଦେଖିଲେ ସକାଳୁ ପୁରା ଆମେ କ'ଣ ଖାଇଛୁ କ'ଣ ନାହିଁ, ଜୋରସେ ଭୋକ ଲାଗିଲାଣି, ତ ସେଥିପାଇଁ ଛୋଲେ ଗୋଟେ ହାଫ୍ ପ୍ଲେଟ୍ ମଗେଇ ଦେଇଛି, ଯାହାର ପ୍ରାଇସ୍ କିଛି ଅଛି 25 ଟଙ୍କା। ଆଗର ପେଟ ଚିନ୍ତା, ତାପରେ ଯୋଉ ଚିନ୍ତା, ଭୋକ ପ୍ରବଳ ଜୋରସେ ଲାଗିଲାଣି। ଚାଲ ଖାଇବା, ଖାଇସାରିଲା ପରେ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖନ୍ତୁ ମେଘ କେତେ ଜୋରସେ ଉଠେଇଲାଣି, ଆଉ ଏ ମେଘରେ ଆମେ ଆଉ ଆଗକୁ ବି ଯାଇପାରିବୁନି। ଯଦି ବି ଆଗକୁ ପଳେଇଲୁ, ଯଦି ପାହାଡ଼ରେ ଯଦି ବର୍ଷା ପକେଇଲା ହଇରାଣ। ରେନକୋଟ ତ ମୋ ପାଖରେ ଅଛି, କିନ୍ତୁ ସାମାନ ପତ୍ର ପାଇଁ ଘୋଡ଼ିବା ପାଇଁ କିଛି ଜାଗା ନାହିଁ। ତ ଚାଲନ୍ତୁ ଆଗକୁ କୋଉଠି ଦେଖିକି ଗୋଟେ ରହିବା। ଆଉ हम चार लोग हैं।
यहाँ चार तो आओ, तुमको मिलवाता हूँ।
जी।
ये पकड़, ये पकड़। आओ, हैं, ये यहीं पिला देता हूँ, आओ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଦ୍ୱାରହାଟର ଛକରେ।
ରିଙ୍କୁ। କହୁଛି ନା ଧମକଉଛି ରେ?
ଆଉ ଦେଖିପାରୁଥିବେ କହୁଛି ନା।
ତୋ ଫୋନ ଧରିତା, ଫୋନ ଖସେଇବୁ, ଶୁଣୁ, ତୋ ଫୋନ ଖସେଇବୁ, ନାମ ନବୁ। ସାର୍ କହିଲେ କି ଦେଖିଲେ ଜଣେ ମଉସା ଆମକୁ ଅଟକେଇଲେ, ଅଟକେଇ ସାରିକି କହିଲେ କି ଟିକେ ରହିଯାଅ, ମୋ ତରଫରୁ ମୁଁ ଫ୍ରୁଟି ଦଉଛି, ତାପରେ ପିଇକି ଆଗକୁ ଯିବ। କାହାକୁ ଧନ୍ୟବାଦ ତତେ ଦେବି ନା ତାଙ୍କୁ ଦେବି?
ତାଙ୍କୁ ଦେ।
ଡବୁଲୁକୁ ଯେମିତିକି କାର ଚାବି ଆଉ ମୋବାଇଲ ଦେଲେ। ଡବୁଲୁ, ଡବୁଲୁ, କାର ଚାବି ମୋବାଇଲଟା ନେଇଗଲୁ।
କାର ଚାବି ମୋବାଇଲ ଦେଇଥିଲେ ଧ୍ୟାନ ବୋଲି ମୁଁ ଘରକୁ ନେଇକି ପଳେଇଥାନ୍ତି।
जाते हैं क्या?
जाओ, आराम से अपना खाना बनाना और मंदिर में रुक जाओ।
जी। जी, धन्यवाद। ଏଇ ଭଲ ଭଲ ସୁବିଧା ତ ଅଛି, ଭଲ ସୁବିଧା। ହଁ, ସେଇ ସାମ୍ନାଟା ରହିଯିବ। ଆଜି ଦେଖିପାରୁଥିବେ ଏଠି ପିଲାମାନେ ଖେଳୁଛନ୍ତି, ଆଉ ତା ସହିତ କିଛି ରହିବା ପାଇଁ ବି ବ୍ୟବସ୍ଥା ଆମର ଏଠି ଆରାମସେ ହେଇପାରିବ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:37। ତ କେମିତିକି ଦେଖିପାରୁଥିବେ ମେଘ ପ୍ରବଳ ଜୋରସେ ଆସିଲାଣି, ଫ୍ରଣ୍ଟରେ ପାହାଡ଼, ଆଉ ଆମକୁ କିଛି ରହିବା ପାଇଁ ଜାଗା ମିଳିଗଲା। ସେ ଯେଉଁ ଉପରେ ଦେଖିପାରୁଥିବ ଘର ଭଳିଆ ହେଇଛି, ସେଇ ଭିତରେ ଆମେ ରହିଯିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଏତେ ଦିନ ଭିତରେ ଆଜିର ମୌସୁମୀ ପାଗ କିଛି ଖତରନାକ ମୌସୁମୀ ପାଗ ହେଇଛି।
ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପବନ ହେବ, ବର୍ଷା ହେବ।
ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ ଧୀରେ ଧୀରେ ଆମର, ଓ କେତେ ସେ ବିଜୁ ମାରିଲା ରେ। ଧୀରେ ଧୀରେ ଯେମିତି ଦେଖିପାରିଲେ ପୁରା ରାତି ହୋଇଗଲାଣି। ଆଉ ବର୍ତ୍ତମାନ ଆମର ସାଇକେଲ ଗୁଡ଼ିକ ସେଇ ଜାଗାରେ କିଛି ପାର୍କିଂ ହୋଇଛି, ଆଉ ତା ସହିତ ଆମେ କିଛି ଏଇ ଜାଗାରେ ଯେମିତି ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟ ଲଗା ହେଇଛି ଆମର ପୁରା ଘରଟା ଯେମିତି ଦେଖିପାରୁଥିବ, ଆପଣଙ୍କୁ ତ ଦିନରେ ତ ଦେଖେଇ ଦେଇଛି। ତ ତାରି ଭିତରେ ପୁରା ଲାଷ୍ଟ ପୁରା କାନ୍ଥ ପାଖକୁ ପୁରା ଲଗେଇକି ଆମେ କ୍ୟାମ୍ପିଂ ଟେଣ୍ଟଟା ଲଗେଇଛୁ। ଆଉ ଏପଟେ ରିଙ୍କୁ କ୍ୟାମ୍ପିଂ ଟେଣ୍ଟ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ସତ୍ୟ ସହିତ ରାତିରେ ଶୋଉଛି କ୍ୟାମ୍ପିଂ ଟେଣ୍ଟରେ। ଆଉ ସତ୍ୟର ମୋର ଟିକେ ଭଲ ମାନେ ଫ୍ରେଣ୍ଡସିପ୍ ହେଇଗଲାଣି। ରିଙ୍କୁ ତ ଅଲୱେଜ୍ ତ ଅଛି, ରହିବ। ଆଉ ଏଖିଣା ସତ୍ୟ ଏଖିଣା ଅଛି, ଆଉ 10 ଦିନ ପରେ ସେ ପଳେଇଯିବ। ମାନେ ତାର ଅଲ୍ ଇଣ୍ଡିଆ ଯେହେତୁ ସାଇକ୍ଲିଂ କରିଛି, ସେ ପଳେଇଯିବ କେଦାରନାଥରୁ ପୁଣି ଲେ ଲଦାଖ ସାଇଡ଼୍ ପଳେଇଯିବ। ତା ପ୍ଲାନ୍ କିଛି ଅଲଗା ଲେବୁଲର ଅଛି। ବହୁତ ଭାଇମାନେ ପଚାରୁଛନ୍ତି ସତ୍ୟର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ, ଇଏ କହିଦେ ତୁ।
ସତ୍ୟ ଭାଇ ବ୍ଲଗ।
ସତ୍ୟ ଭାଇ ବ୍ଲଗ। ଆଉ ମୁଁ ଆଶିଷ ଭଉଣୀ ବ୍ଲଗ, ବୁଝିଲୁ।
ଯେମିତିକି ଆପଣମାନେ ଦେଖୁଥିବେ, କ'ଣ ସାଙ୍ଗିକି ରାତିରୁ ଦିନ ହେଇଗଲା। ଆକ୍ଚୁଆଲି କାଲି ରାତିରେ ଆମେ କେତିକାବେଳେ ଶୋଇଛୁ, ଥକାରେ ଆମକୁ ବି ନିଜକୁ ଜଣା ନାହିଁ। ରାତିରେ ବି ଖାଇବା ପିଇବା ବି ଠିକ୍ସେ ହେଇନାହିଁ, ଟୋଟାଲି ଖାଇବା ରୋଷେଇ ହିଁ ହେଇନାହିଁ। ଆଉ କ'ଣ କରିବା, ସେମିତିଆ ଥକା ହେଇଯାଇଛି ତ ଶୋଇପଡ଼ିଛୁ। ତ ଭିଡ଼ିଓଟି ଏଇଖିନା ମୁଁ ଏଣ୍ଡ କରିଦେଇଛୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଚାଲୁ guys, till then take care, bye.